ଜନ୍ମ ପରେ ଯେପରି ମୃତ୍ୟୁ ସୁନିଶ୍ଚିତ, ଠିକ୍ ସେହିପରି ଯୁଗର ପରିବର୍ତ୍ତନ ମଧ୍ୟ ନିଶ୍ଚିତ ଅଟେ। ହିନ୍ଦୁ ଧର୍ମଗ୍ରନ୍ଥରେ ଯୁଗକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗ। ବର୍ତ୍ତମାନ କଳିଯୁଗ ଚାଲିଛି। ହିନ୍ଦୁ ଧର୍ମଗ୍ରନ୍ଥରେ କଳିଯୁଗ କିପରି ହେବ ତାହା ପୂର୍ବରୁ ହିଁ ବର୍ଣ୍ଣନା କରାଯାଇଛି। ତେବେ ଦର୍ଶକ ବନ୍ଧୁ, କଳିଯୁଗ କିପରି ରହିବ, କ'ଣ କହୁଛି ପୁରାଣ ଶାସ୍ତ୍ର, ଆସନ୍ତୁ ସେ ବିଷୟରେ ଆଜି ଆମେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, DTV ଓଡ଼ିଆର ଏହି ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ଶିବପୁରାଣ ଅନୁସାରେ ଘୋର କଳିଯୁଗ ଆସିଲେ ମନୁଷ୍ୟ ପୁଣ୍ୟ କର୍ମରୁ ଦୂରେଇ ରହିବ, ଦୁରାଚାରରେ ଫସିଯିବ, ସମସ୍ତେ ସତ୍ୟ ଭାଷଣରୁ ଦୂରେଇ ଯିବେ, ଅନ୍ୟର ନିନ୍ଦା କରିବାରେ ତତ୍ପର ହେବେ, ପରଧନର ହଡ଼ପ କରିବାରେ ଇଚ୍ଛା କରିବେ, ମନ ପର ସ୍ତ୍ରୀ ପ୍ରତି ଆସକ୍ତ ରହିବ, ଅନ୍ୟ ପ୍ରାଣୀ ପ୍ରତି ହିଂସା ଆଚରଣ କରିବେ, ନିଜ ଶରୀରକୁ ଆତ୍ମା ବୋଲି ଭାବିବାକୁ ଲାଗିବେ, ଗୁଣ ନାସ୍ତିକ ଏବଂ ପଶୁ ବୃଦ୍ଧି ରଖିଥିବା ଯୁକ୍ତ ବ୍ୟକ୍ତି ରହିବେ, ପିତା ମାତାଙ୍କ ପ୍ରତି ଦ୍ୱେଷ ରଖିବେ, ବ୍ରାହ୍ମଣଙ୍କ ମଧ୍ୟରେ ଲୋଭ ରୂପୀ ଗ୍ରାହକ ଗ୍ରାସ କରିବ, ବେଦ ବିକ୍ରି କରି ଜୀବିକା ନିର୍ବାହ କରିବେ, ଧନ ଉପାର୍ଜନ ପାଇଁ ବିଦ୍ୟାର ଅଭ୍ୟାସ କରିବେ, ନିଶା ସେବନରେ ବିମୋହିତ ରହିବେ, ନିଜ ଜାତିର କର୍ମ ଛାଡ଼ିଦେବେ, ନିରୀହଙ୍କୁ ଠକିବାକୁ ଲାଗିବେ, ସନ୍ଧ୍ୟା ଉପାସନାରୁ ଦୂରେଇ ରହିବେ, ବ୍ରହ୍ମ ଜ୍ଞାନ ଶୂନ୍ୟ ହୋଇଯିବ, ସମସ୍ତ କ୍ଷତ୍ରିୟ ଧର୍ମ ତ୍ୟାଗ କରିବେ, ସମସ୍ତଙ୍କ ମଧ୍ୟରେ ଶୌର୍ଯ୍ୟ ଭାବର ଅଭାବ ରହିବ, ଚୋରି କରି ଲୋକେ ଜୀବିକା ଅର୍ଜନ କରିବେ, ଶୂଦ୍ର ଭଳି ବ୍ୟବହାର କରିବେ, ଚିତ୍ତରେ କାମ ବାସନା ଭରି ରହିବ, ସାଧୁ ସନ୍ଥ ମୁନି ଋଷି ତପସ୍ୱୀ ସମସ୍ତେ ଭ୍ରଷ୍ଟାଚାର ହୋଇଯିବେ, କୁକର୍ମରେ ନିବୃତ୍ତ ରହିବେ, ଶୂଦ୍ର ବ୍ରାହ୍ମଣ ଭଳି ଆଚରଣ କରିବାକୁ ଲାଗିବେ, ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରିବାରେ ସମସ୍ତେ ତତ୍ପର ରହିବେ, ପରିଶ୍ରମ କରିବା ପାଇଁ ଡରିବେ ସମସ୍ତେ, ବିନା ପରିଶ୍ରମରେ ଅର୍ଥ ଉପାର୍ଜନର ମାର୍ଗ ଖୋଜିବେ, ସବୁବେଳେ ଭୋଗ ବିଳାସରେ ଲିପ୍ତ ରହିବେ, ବାହାରି ସୌନ୍ଦର୍ଯ୍ୟତାକୁ ଅଧିକ ପ୍ରାଧାନ୍ୟ ଦେବେ, ସୁନ୍ଦରତା ପ୍ରତି ଅଧିକ ଆକର୍ଷିତ ରହିବେ, ଲୋକମାନେ ନିଜ ନିଜର ଧର୍ମକୁ ଭୁଲିଯିବେ, ଧର୍ମକୁ ତ୍ୟାଗ ମଧ୍ୟ କରିଦେବେ, ବିଚାରଧାରା ଧର୍ମର ପ୍ରତିକୂଳ ରହିବ, ଧନୀ ବ୍ୟକ୍ତି କୁକର୍ମରେ ନିବୃତ୍ତ ରହିବେ, ଆଉ ବିଦ୍ୱାନ ବାଦ ବିବାଦ ମଧ୍ୟରେ ଫସି ରହିବେ, ନିଜ କୁଶଳ ମାନି ହଜାର ନାରୀ ସହ ବୈବାହିକ ସମ୍ବନ୍ଧ ସ୍ଥାପନ କରିବେ, ଲକ୍ଷ୍ୟ ପଥରୁ ଭ୍ରଷ୍ଟ ହେବେ, ବୈରାଗ୍ୟମାନେ ନିଜର ଅଧିକାର ଲାଗି ସ୍ୱର ଉତ୍ତୋଳନ କରିବେ, ନାରୀମାନେ ସଦାଚାର ଭ୍ରଷ୍ଟ ଏବଂ ସ୍ୱାମୀର ଅପମାନ କରିବେ, ଶାଶୁ ଶ୍ୱଶୁରଙ୍କ ସହ ଦ୍ୱେଷ ରଖିବେ, କାହାକୁ ଡରିବେ ନାହିଁ, ଅଖାଦ୍ୟ ଗ୍ରହଣ କରିବେ, କୁତ୍ସିତ ହାବଭାବର ପ୍ରଦର୍ଶନ କରିବେ, ସ୍ୱଭାବରେ ଅନେକ ଖରାପ ମଧ୍ୟ ହୋଇଥିବେ, ସ୍ୱାମୀର ସେବା କରିବେ ନାହିଁ, ସ୍ୱାମୀ ପ୍ରତି ବିମୁଖ ହୋଇ ରହିବେ। ଶିବ ପୁରାଣରେ ବର୍ଣ୍ଣିତ ସମସ୍ତ ବୃତ୍ତାନ୍ତ ଆଜି ପ୍ରକୃତରେ ଘଟୁଥିବାର ଦେଖାଯାଉଛି। କଳିଯୁଗ ମାତ୍ର 5000 ବର୍ଷ ପୂରଣ କରିଛି। କଳିଯୁଗ ସମାପ୍ତ ହେବା ଲାଗି ଆହୁରି ଲକ୍ଷାଧିକ ବର୍ଷ ଲାଗିବ। ତେବେ କଳିଯୁଗ ଯେତେବେଳେ ଚରମ ସୀମାରେ ପହଞ୍ଚିବ, ସେତେବେଳେ ସମାଜର ଯେ କି ଅବସ୍ଥା ହେବ, ଥରେ ଟିକେ ଚିନ୍ତା କରି ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଆଜିର ପ୍ରସ୍ତୁତି କିପରି ଲାଗିଲା, ଆମକୁ କମେଣ୍ଟ କରି ଅବଶ୍ୟ ଜଣାଇବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।